ରମ୍ୟନ୍ତି ତତ୍ର ଦେବତାଃ। ଏହି ମହତ୍ ବାଣୀଟିକୁ କେଉଁ ଆବାହନ କାଳରୁ ଆମେ ଜାଣିଛୁ। ପୁନଶ୍ଚ ନୋବେଲ ସମ୍ମାନ ପ୍ରାପ୍ତ ଅମର୍ତ୍ୟ ସେନଙ୍କ ଭାଷାରେ, "Empowering women is key to building a future we want." ନାରୀର ଅବଦାନ ଯୁଗେ ଯୁଗେ ଚିରସ୍ମରଣୀୟ। କିଏ ନ ଜାଣିଛି ପୁରାଣର ସେ ସୀତା, ସାବିତ୍ରୀ, ଦ୍ରୌପଦୀଙ୍କୁ? କାହାକୁ ବା ଅଜଣା ସେ ବୈଦିକ ଯୁଗର ଗାର୍ଗୀ, ମୈତ୍ରେୟୀ, ଆପାଲା, ଲୀଲାବତୀ ଓ ଲୋପାମୁଦ୍ରା ଭଳି ବିଦୁଷୀ ନାରୀମାନଙ୍କୁ? ସତରେ ସତରେ ଇତିହାସ କଣ ଭୁଲିଯିବ ଲକ୍ଷ୍ମୀବାଇ, ଦୁର୍ଗାବତୀ, ପଦ୍ମାବତୀ, ଜୋଆନ ଭଳି ବୀର ରମଣୀମାନଙ୍କର ବୀରତ୍ୱକୁ? ଆଉ ଆଜିର ନାରୀ ସମାଜ ମଧ୍ୟ କୌଣସି କ୍ଷେତ୍ରରେ ପୁରୁଷଠୁ କମ୍ ନୁହେଁ। ସେ ଆଜି ମହାକାଶରେ ଉଡ଼ି ପାରୁଛି, ମହାକାଶରେ ବିଚରଣ କରିପାରୁଛି, ଏଭରେଷ୍ଟ ଭଳି ଉଚ୍ଚତମ ଶୃଙ୍ଗକୁ ଚଢ଼ି ପାରୁଛି, ଦକ୍ଷତାର ସହ ଦେଶର ଶାସନ ଡୋରିକୁ ସମ୍ଭାଳି ପାରୁଛି। ବିଜ୍ଞାନ, ସାହିତ୍ୟ, କଳା, ପ୍ରଶାସନ, କ୍ରୀଡ଼ା ଓ ଗବେଷଣା ଆଦି କ୍ଷେତ୍ରରେ ନିଜର ପାରଦର୍ଶିତା ବଜାୟ ରଖିପାରିଛି। ତଥାପି ଝିଅ ଜନ୍ମ ଓ ନାରୀ ସମାଜ ପ୍ରତି ଅସମାନ କାହିଁକି? ଆମେ ତ କୌଣସିଥିରେ କମ୍ ନୁହଁ। କିନ୍ତୁ ପରିବାରରେ ଝିଅଟିଏ ଜନ୍ମ ହେଲେ ପିତାମାତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଏ କାହିଁକି? ତେବେ ଆସନ୍ତୁ ନା, ଏଭଳି ଏକ ବଳିଷ୍ଠ ବାର୍ତ୍ତା ବହନ କରୁଥିବା ଆମ ସୁରଭି 2022ର ଦଳଗତ ନୃତ୍ୟ ମହିଳା ସଶକ୍ତିକରଣ। ପରିବେଷଣ ଶ୍ରୀ ଗଣେଶ ସରକାରୀ ଉଚ୍ଚ ବିଦ୍ୟାଳୟ, ପଞ୍ଚମହଲା। ଧନ୍ୟବାଦ।
ଶିବ